ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମେ ପଳେଇ ଆସିଛୁ ଗାଧେଇ ଗାଧେଇ ଗୁପ୍ତେଶ୍ୱର। ଆମେ ଏବେ ଉପରକୁ ଯାଉ ଚାଲି ଚାଲି। ଆମର ଚାଲି ଚାଲି ଯାଉଛନ୍ତି।
ଉପରକୁ ଯା।
ହଁ, ବ୍ଲକରେ थोड़ा बात करो ना।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହର ହର ମହାଦେବ। ଚାଲ, ଗୁପ୍ତେଶ୍ୱର ମନ୍ଦିର ପହଞ୍ଚିଗଲୁ।
ମ୍ୟାନେଜର ହାଲିଆ, ମ୍ୟାନେଜର ହାଲିଆ, ହାଲିଆ, ମ୍ୟାନେଜର ହାଲିଆ।
ମ୍ୟାନେଜର ବାବୁ ହାଲିଆ ହେଇଛନ୍ତି। ଯାଉଛି। ଉପରୁ କିଛି ଏମିତି ଭିଉ ଅଛି।
ନନୁକୁ।
ଗଣିଲୁ ନା ଲେଖା ହେଇଛି?
ଫାଇନାଲି ଆସି ଗୁପ୍ତେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରଟା ଏମିତି କିଛି ଅଛି। ଆଗ ପଟୁ ଯାଇ ଆପଣମାନଙ୍କୁ ଦେଖାଉଛି ବାବାଙ୍କ ଦର୍ଶନ କରିକି।
ଦୀପ ଏଇଠି ଲାଗୁଛି।
ତା ଅକା ହେଇଛି ଗୋଡ଼।
ୟା ଭିତରେ ଫଟୋ ଉଠେଇବା ମନା।
ଏଠି ବ୍ଲଗ କରିବା ମନା ହେଇଛି, ସେଥିପାଇଁ ଫଟୋ ଉଠେଇବାକୁ ମନା ହେଇଛି। ହେଁ? यहाँ पे तो खतरनाक पहाड़ है, गुम्फा है। ଲିଉ ପଳେଇଲା।
ଉଠେଇବା ଆମ ମ୍ୟାନେଜର। ଉଠେଇଲୁ, ଉଠେଇଲୁ, ପାଦୁ ପାଦୁ ଗଲୁ। ସମସ୍ୟା ସମସ୍ୟା।
ମହାବୀର ମନ୍ଦିର ଅଛି ବର୍ତ୍ତମାନ ଆମେ ଏବେ ତଳକୁ ଯାଉଛୁ।
ତୁ ଚାଲୁ ଛୋଡୁଛି ଗୋଟେ ନା।
ମ୍ୟାନେଜର ଘର ମୁହାଁ ମାରେଇଗଲେଣି। ଚାଲ। ତଳକୁ ଯାଉଛି ଏବେ। କେମିତି ଲାଗିଲା ଦିଅଁ ପାଖକୁ ଯାଇକି?
ବହୁତ ବଢ଼ିଆ ଲାଗିଲା ପୁରା। ବହୁତ ବଡ଼ ମୁଁ ଦେଖିବାର ଶିବଲିଙ୍ଗ ଏଠି। ମାନେ ଯେତିକି ଏକ୍ସାଇଟେଡ୍ ଥିଲୁ ଦେଖିକି, ତାପରେ ବହୁତ ମାନେ ଆନନ୍ଦ ଲାଗିଲା। ଓମ୍ ନମଃ ଶିବାୟ।
ହର ହର ମହାଦେବ।
ସାରା ଭିତରକୁ ଏଇ ବୁଲି ପଳେଇ ଆଇଲୁ। ଏବେ ସ୍ୱର୍ଗ ଗୁମ୍ଫାକୁ ଯିବୁ। ଏମିତି ଇଚ୍ଛା ଅଛି ସ୍ୱର୍ଗ ଗୁମ୍ଫା ପାଇଁ, ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଆସ, ସେମାନେ ଆସିବେ। ଗୁପ୍ତେଶ୍ୱର ଭିତରେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବଢ଼ିଆଟି ନଣ୍ଡାଇ।
ହଁ, ବହୁତ ବଢ଼ିଆ, ବଡ଼ ଠାକୁର।
ଏଠି ପୁରା ମନ ଖୁସି ହେଇଗଲା, ସମସ୍ତ ମନ ଖୁସି। ଆମେ ଏବେ ସ୍ୱର୍ଗ ଗୁମ୍ଫା ଯିବୁ। ସ୍ୱର୍ଗ ଗୁମ୍ଫାକୁ ଚାଲ।
ସ୍ୱର୍ଗ ଗୁମ୍ଫା, ସ୍ୱର୍ଗ ଗୁମ୍ଫା। ओ भाई, क्या ही पहाड़ है!
ଏହିପରି ହେଇଛି, ଦେଖିପାରୁଥିବେ। ଏଟା ପ୍ରଭୁ ଠାକୁର ଆଗରେ ଅଛନ୍ତି। ବୁଟଟା କେମିତି ପିନ୍ଧିକି ଯିବି?
ଦର୍ଶନ କରିକି ଆଉଛୁ, ଠାକୁରଙ୍କ ପାଖକୁ ଦର୍ଶନ କରିକି ଆସିବୁ। ଶିବଲିଙ୍ଗ। ଜୟ ଶିବ ଶମ୍ଭୁ। ଜୟ ଶିବ।
କି ନାମ ବୋଲ?
ଲିପୁ।
ପର୍ବ ଲିପୁ ବଲ ଦେଲେ ବେଣ୍ଟପର ଶିବଙ୍କର ଭଜା ଖାଇବେ ସର୍ଯ୍ୟ ମାର୍ଗ ମଧ୍ୟ ସଂସାର ମଙ୍କା ପୁତ୍ର ଆ ଗୁରୁ ବସନ ମନ୍ତ୍ର ଶିବ ପାର୍ଥି ଗଞ୍ଚ ବ୍ରହ୍ମା ବିଷ୍ଣୁ ମନ୍ତ୍ର ରାମ ଲକ୍ଷ୍ମଣ ସୀତା ବଲରାମ ଜଗନ୍ନାଥ ଲକ୍ଷ୍ମୀ ବଜରଙ୍ଗବାଲି ହନୁମାନ ରାଧାକୃଷ୍ଣ। ଆ ତୁମି ଡେରକା ସବୁ ସାଧକର ମନକା ପୂରଣ କର। ପିଇବ। ଏଟା କ'ଣ ଅଛି? କାହାକୁ ପୁଅ ଝିଅ ନଥିବ, ଚାକିରି ନଥିବ, ଧନସମ୍ପତ୍ତି ନଥିବ, ମୋର ପାଖରେ ଆଇଲା ଲୋକମାନେ ପାଉଛନ୍ତି, ନହେଲେ ନାହିଁ। ଏ ପଡ଼ୋଶୀ ବାରମାସୀ ଖରା ବର୍ଷା ସବୁଦିନ। ତାର ନାମଟା ହେଲା ଖାଲି ଗାଈ ଗୋମାତା।
ଗୋମାତା।
ତୁମେ ଦୋକାନ ଛାଡ଼, ଶୁଣିବ। ଜାଣିଲେ ମହାପ୍ରଭୁ, ନା ଜାଣିଲେ ପତର।
ଆଜ୍ଞା।
ମୁଁ ସବର।
ଆଜ୍ଞା।
ଗୁପ୍ତେଶ୍ୱର ମୁଖ୍ୟ।
ଦକ୍ଷିଣା।
ଭଗବାନଙ୍କୁ ଜଣାଇଲେ ଭଗବାନ ଜାଣିପାରିବ, ନ ଜଣାଇଲେ କେମିତି ଜାଣିବ? ତମକୁ ମଧ୍ୟ କହିଲେ ସିନା ଜାଣିବ, ନ କହିଲେ ତୁମେ ଜାଣିବ କି? ଦକ୍ଷିଣା ଛାଡ଼। ତୋର କି ନାମ?
ସିତୁ।
କୋଉ ଗାଁ?
ବେଣ୍ଟପୁର।
ପର୍ବ ସିତୁ ବାନା ଦେଲେ ବେଣ୍ଟ କରୁ ଶିବଙ୍କର ବର୍ଜା କାରିଗର ସର୍ଯ୍ୟ ଏ ଠାକୁର ନଥିବେ, ଠାକୁର ଦୁଃଖ ବେପାର ଜନ୍ମ ଦେବ କାରଣ ଶାନ୍ତି ଦେବତା, ସତ୍ୟ ଦେବତା, ଧର୍ମ ଦେବତା ସବୁ ଲୋକ ସାଧକର ମନ ଆପଣଙ୍କର ଆ ଗୁରୁ ବସନ ଗୋମନ୍ତ୍ର ଶିବ ପାର୍ଥୀ ଗଞ୍ଚ ବ୍ରହ୍ମା ବିଷ୍ଣୁ ମନ୍ତ୍ର। ଏ ପଡ଼ୋଶୀ ବାରମାସୀ ଖରା ବର୍ଷା ସବୁଦିନ। এটা ସୋମବାର ଦିନ, ଗୁରୁବାର ଦିନ ବେଶୀ ଭିଡ଼ ହେଇଯିବ। କି ନାମ?
ନଣ୍ଡା।
କୋଉ ଗାଁ?
ବେଣ୍ଟପୁର।
ପର୍ବ ନଣ୍ଡା ବେଲ ବେଣ୍ଟପୁର। ଆ ତୁମେ ଜନ୍ମଦଲ କର୍ମ ଦିଅ ଇଏ ଚାକିରି ନଥିବେ, ଚାକିରି ଦୁଃଖ ବେପାର ଦୌ।
ପ୍ରଭୁଙ୍କ ପାଖକୁ, ବାବାଙ୍କ ପାଖକୁ ଯାଇକି ବଢ଼ିଆ ଦର୍ଶନ ହେଲା। ଏମିତି ଦର୍ଶନ ମୁଁ ବି କେଉଁଠି ପାଇନଥିଲି। ସେ ବହୁତ ମାନେ ଭଲକି ବୁଝେଇକି କହିଲେ। ସିଏ ଗୋଟେ ଆଦିବାସୀଟେ, ସିଏ ଶିବଙ୍କୁ ପୂଜା କରୁଛନ୍ତି। ଏବେ ଆମେ ସ୍ୱର୍ଗ ଗୁମ୍ଫା ଯାଉଛେ। ସ୍ୱର୍ଗ ଗୁମ୍ଫାରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଲାଗି ରହିଲେ ସବୁ ଦେଖିବେ। ଚାଲ ଏବେ ସ୍ୱର୍ଗ ଗୁମ୍ଫା। ଏ ଅନ୍ଧାର, ଭୟ ଲାଗୁଛି।
ଭଗବାନ, ଭଗବାନ, ଭଗବାନ के देखा नहीं।
କେମିତି ଲାଗୁଛି ଆସିକି? ଏ ବୋ।
कितना अंदर है!
ଏ ମା!
ये खाली काला काला।
कुछ दिखाई नहीं जा रहा है।
ये आगे पत्थर है।
यहाँ ଭିତରେ खतरनाक गुम्फा है। इसका अंदर भी, ୟା ଭିତରେ ବି ଶିବ ଗୁମ୍ଫା ଅଛି। ଖାଲ ଟିପ କିଛି ଦେଖାଯାଉନି।
ଜଣକୁ 10 ଟଙ୍କା।
ଶିବ ଅଛନ୍ତି। ଏଠି ସାଙ୍ଗମାନେ ଟିକେଟ୍ କାଟିବାକୁ ପଡୁଛି।
10 ଟଙ୍କା ଲେଖା ଦେବୁ, ଆମ ଭିତରେ ଆସ।
ଆମେ ଯାଉଛୁ।
ଏବେ ଥଣ୍ଡା ନାହିଁ, କିଛି ନାହିଁ, ଆରାମସେ।
ବର୍ଷା ନାହିଁ, ବାତ୍ୟା ନାହିଁ, ଭିତରେ ପଶିଯିବ।
ଭାଇ, ନେଟୱାର୍କ ଚାଲିଛି।
ଖତରନାକ ଗୁମ୍ଫା।
10 ଜଣ ଡ୍ରାଇଭର ଭାଇ ଆସିନାହାନ୍ତି ତ?
ଏ ଭାଇ, କଣ କହିଥିଲୁ ତୁ?
ଭୂତ ଇଆଡ଼େ ପଳେଇ ଆସିବ ପୁଣି।
ଭୂତ ପଳେଇ ଆସିବ।
ଆସ ଟିକେ, ଆମେ ଦେଖେଇଦବ ଟିକେ ଭାଇ।
ନାଇଁ, ଜଣକୁ 20 ଟଙ୍କା ହେଲେ ନେବି, ନହେଲେ ନାହିଁ।
ଆରେ ଚାଲୁନ ଭିତରକୁ, ତମକୁ ଏମିତି ଡର ମାଡୁଛି?
ନିଜେ ଯିବ, ଲାଇଟ୍ ଫାଇଟ୍ ସବୁ ଦେଇଦେବି।
ହଁ, ଆସୁନାହାନ୍ତି।
ନା, ଲାଇଟ୍ ଦଉନାହାନ୍ତି।
ଲାଇଟ୍ ଦିଅନ୍ତୁ, ଲାଇଟ୍ ଦିଅନ୍ତୁ।
ତାଲା ଖୋଲୁନ।
ଚାଲ ଚାଲ ଚାଲ।
ଭାଇ, ତମେ ଖିଆ ପିଆ କେମିତି କଣ କରୁଛ?
ସିଏ ତାଙ୍କ ଘର ଏଇଠି।
ଏଇଠି ଘର?
ଘର ନାହିଁ, ଘର 1 କିଲୋମିଟର ଚାଲିକି ଯିବାର ଅଛି।
ଘର ତ ଏଇ 1 କିଲୋମିଟର କେତେ ବାଟ?
ମୁଁ ଏମିତି ଦେଖି ଯାଉଛି ହେଲା।
ତମ ଲୋକ ଆସିଛନ୍ତି ଭାଇ?
ଆମେ 2 ଜଣ ଆସିଛୁ।
ଭାଇ, ତମେ କଣ ଯିବ?
ନେଇ ଚାଲ।
ଆସ, ଆମର ସାଙ୍ଗରେ ପାଞ୍ଚ ପଳେଇ ଆସ।
ଯିବ ତ ଯିବ, ମୁଁ ଦେଖିବା କଣ ହେଇଛି।
आई तो भाई बना दिया इसका अंदर भाई।
क्या है?
क्या है इसका अंदर? हम अभी जा रहे हैं पहाड़ के अंदर। हाँ?
ମାନେ ଗଳି ଫଳି ଯିବ ମାନେ ଆଉ କେହି ବଞ୍ଚେଇ ପାରିବେନି।
ହିବୁ।
ଏ ସେ କଲ କଲ ହଉନି।
ଏତେ ଡର ମାନେ ଏତେ ଟଙ୍କା ଦେଇକି ଆଇଲା, 10 100 ଟଙ୍କା ଦେଇକି ଆଇଲା।
ଏ ନାଇଁ ରେ ବାବା, ମୁଁ ଯିବି।
ଭାଇ, ଦେଖିପାରୁଥିବେ ଆମେ କୋଉ ଭଳିଆ ଗୁମ୍ଫାର ଲାଇଟ୍ ଧରିକି ଯାଉଛୁ ପାତାଳ ଗଙ୍ଗା ଦେଖିବା ପାଇଁ।
ପାତାଳ ଗଙ୍ଗା, ପାତାଳ।
କେତେ ଭାଇ ବସି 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 କେତେ।
ଏଇଠି ଏଇଠି ବର୍ଷା କଣ ହେଲା? ଏ ସାଲା। ଓ ଭାଇ, ଭାଇ, ଏ ଭିତରେ ଗରମ ଲାଗୁଛି। ଭାଇ, ୟା ଭିତରେ ଗରମ ଲାଗୁଛି। भाई, यहाँ पे रहना पड़ेगा।
ମଜା ପଙ୍କ ହେଇଗଲା ମୋର।
କାଇଁ ମଜା ପିନ୍ଧି ଯାଉଥିଲୁ? ଉଠି ଉଠିଲୁ।
ଆହୁରି ଯିଆ।
50 ମିଟର ବା।
ପଙ୍କ ହେଇଯିବ ମତେ।
चलो चलो चलो। ये वो पंक इसका, अरे ये ଭିତରେ ପାଇପ୍ ଯାଇଛି ନା? 100 ଟଙ୍କା ଉଠେଇକି ନାଇଁ, ସେ ମାଗେ ଭିଡ଼ି ଆଇଲେନି।
500 ମିଟର ଚଲେଇବନି କି? ନା, ଆରେ ଯାଇହବନି।
ସେ ରହିଗଲେ।
ସେ ଆଉଛନ୍ତି ନା?
ନାଇଁ, ଆସୁଛନ୍ତି, ଆସୁଛନ୍ତି।
ସେମାନେ ଆଇଲେନି, କାହ୍ନୁ ହେରିକା ଆଇଲେନି। ଏ କାଳାଇ କାହ୍ନୁ କାହିଁ ଆସିଲେନି ତ?
ମାନେ ନିଶ୍ୱାସ ବନ୍ଦ ହେଇଯାଉଛି।
ୟାଠୁ କେତେ ଭଲ ଥିଲା ତଳ ମାଳିଲା ତ।
ଏଠି ଶୁଆ ଅଛନ୍ତି।
ନାଇଁ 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 ନାଇଁ। ନାଇଁ ନାଇଁ, ସବୁ ଅଛି, ଚାଲ ଚାଲ।
ନିଶୁଣି ପଡୁଛି ନା କଣ?
ଭାଇ, ତମେ ଓଡିଆ କି? ଭାଇ, ଓଡିଆ କି? ଓଡିଆ କି? ହଁ। ଆଉ ନିଶ୍ୱାସ ନେଇ ହଉଛି।
କଣ କରିବା ଭାଇ, ମୋର ତ ସେ ପରିସ୍ଥିତି।
ଭାଇ, ଆସ ପଳେଇବା, ମୋ କଥା ନୁହଁ।
ଚାଲ, ଆଇତେ ଚାଲ, ମାଡ଼ି ଯିବା। ପଇସା ଉଠେଇବା ନା ନାଇଁ?
ମୁଣ୍ଡ କଣ ହେଇଗଲା ଭିତରେ ଖାଲି ପେଟକୁ ନିଶ୍ୱାସ
ଦହିଟା ପିଇକି ଯାଇଥିଲେ
ଅକ୍ସିଜେନ ଆମର ନାହିଁ।
ହେଁ?
ମୁଣ୍ଡ କଣ ବିଦ୍ୟା ମୁଣ୍ଡ।
ନାଇଁ ନାଇଁ ନାଇଁ। 10ଟା ଲାଭ ଉଠେଇନି। ନାଇଁ, ଆସ ଆସ। ଏଇ ନାଇଁ, ଯାଅନି, ଏକଲା ଗଲେ ଭୂତ ବାହାରିବ। ये खतरनाक, यहाँ पे जाना पड़ेगा, खतरनाक तरीका।
ଆଉ ଯାଉନି ତଳେ।
କୋଉଠି ମହାବୀର? ଆମେ ତ ଦେଖିପାରିଲୁ।
ମହାବୀର ନାହିଁ, ସୀତା ଏଇଠି ଥିଲେ।
ଏଠି ଗୋଡ଼ ଖସୁଛି ରେ ଭାଇ। କାନାଇ, ପାତାଳ ଗଙ୍ଗା ଦେଖି କେମିତି ଲାଗିଲା ତମକୁ?
ଆରେ ଭାଇ, ନିଶ୍ୱାସ ନେଇ ହଉନି ଏଠି, ଅକ୍ସିଜେନ ଲେଭେଲ ପୁରା ଲୋ। ଯାହାର ହାର୍ଟ ପ୍ରୋବ୍ଲେମ ଅଛି, ଭିତରୁ ଦୟାକରି ଆସିବନି।
ଏ ଫେରିଯିବା।
କିନ୍ତୁ ଆଜେ।
ଆସୁନୁ ଅତିର।
ଚାଲ, ଆମେ ବର୍ତ୍ତମାନ ପାଇଁ ଉପରକୁ ଚାଲିଲୁ। यहाँ पे ତ ଖତରନାକ ରାସ୍ତା ଅଛି। ଭଗବାନ!
କି ରାସ୍ତା ବେ!
ଚାଲ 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 ଚାଲ, ନାଇଁ ଯା ପଡ଼ିବ। ଜୀବନ ଆଗରେ ଯା। ମାନେ ବହୁତ ଖତରନାକ ଗୁମ୍ଫା ଥିଲା ଆଉ ଯାଇକି ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ଗୁମ୍ଫା ମୁଁ କେବେ ଆସିନଥିଲି। ମାନେ ଏଇ ଗୁମ୍ଫା ଭିତରୁ ଯାଇକି କେମିତି ଲାଗିଲା ତମକୁ?
ବହୁତ ଖୁସି ଲାଗିଲା, କିନ୍ତୁ ଏହା ଟିକେ ପାଦ ଟିକେ, ଗୋଡ଼ ଟିକେ ଖସୁଛି। ଦେଖିକି ମୁଣ୍ଡ ଫୁଣ୍ଡ ମାଡ଼ ହବ ଦେଖିକି, ମାନେ ସତର୍କତା ସହିତ ଯାତ୍ରା କରନ୍ତୁ। ମାନେ ବହୁତ ମିରାକିଲ ଜାଗା, ଦେଖିବାକୁ ସୁନ୍ଦର। ଆଉ ଅନ୍ଧାର ଟିକେ ହେଇଛି, ଲାଇଟ୍ ଫାଇଟ୍ ଟିକେ ନେଇକି ଯିବେ। ଆଉ ନିଶ୍ୱାସ ଟିକେ ସ୍ଲୋ ଟିକେ ଚାଲିବ ଆଉ।
ଅକ୍ସିଜେନ୍ ଲେଭେଲ୍ କମ୍ ନା?
ହୁଁ, ପୁରା ତଳକୁ ନା।
କେମିତି ଲାଗିଲା ଚନ୍ଦେଇ?
ବହୁତ ଖୁସି ଲାଗିଲା ପାତାଳ ଗଙ୍ଗା ଦେଖିକିରି, ବହୁତ ହି ଶାନ୍ତି ଲାଗିଲା। କିନ୍ତୁ ଏଇ ଟିକେ ନିଶ୍ୱାସଟା ଟିକେ ନେଇପାରିଲୁନି।
ତମକୁ ତେମେ ନ ଯାଇକି ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନା, ସେଇଠୁ ସେତେ କମ ବାଟ ଦେଲା, ଆଉ ବେଶୀ ନାହିଁ।
ତଳେ ଗଲୁ, ଆମେ ଠିଆ ହେଇକି ଦେଖିଲୁ, ଆଉ ତଳକୁ ଗଲୁ।
କାଲି ତମେ କଲୁ ପୂଜା।
ଆମେ ପୁରା ସବା।
ସିନ୍ଦୁର ଏଇନି ଲଗିଯାଇଛି, ଦେଖିବା ସେ ନାହିଁ।
ଏ ଗୋଟେ ରହୁଛି ଦେଖ, ଟାଟି ହିସାବରେ ରହୁଛି, ଏମିତି ଗୋଳା ହେଉଛି।
ହଁ, ଆରେ ହଁ, ଏଠି ଚିନି ଦୋକାନ ଅଛି ନା। ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍, ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।